କିନ୍ନରକୁ ବିବାହ କରି ଲୁଟି ନେଲେ ଜଣେ ଯୁବକ। ଏଭଳି ଘଟଣା ଘଟିଛି କଟକରେ। ସୂଚନା ଅନୁସାରେ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଗାନ୍ଧୀପଲ୍ଲୀର ସୋନାଲି ବେହେରା ଜଣେ କିନ୍ନର ବାଙ୍କି ବନ୍ଧାଳ ଅଞ୍ଚଳର ପ୍ରଭାତ ବେହେରାଙ୍କ ପୁଅ ସୁଧୀର ବେହେରାଙ୍କୁ 2019ରେ ବିବାହ କରିଥିଲେ। ଯୌତୁକ ମୁତାବକ ସୁନା ଅଳଙ୍କାର ସହ ନଗଦ ଟଙ୍କା ମଧ୍ୟ ଦିଆଯାଇଥିଲା। ପୁଅ ଘର ଲୋକଙ୍କ ସହମତିରେ ବାହାଘର ହୋଇଥିବାରୁ ସୋନାଲି ସୁଧୀରଙ୍କ ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ଥିଲା। ଏହାରି ଭିତରେ ସୋନାଲି ତାଙ୍କ ସ୍ୱାମୀକୁ ସୁନା ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଦେଇଥିଲେ। ହେଲେ ଗତ 2-3 ଦିନ ତଳେ ଆଉ ଜଣେ ଯୁବତୀଙ୍କ ସହ ତାଙ୍କର ବିବାହ ହୋଇଥିଲା। ଏ ବିଷୟରେ ଜାଣିବା ପରେ ସୋନାଲି ଚାଉଳିଆଗଞ୍ଜ ଥାନାରେ ଲିଖିତ ଏତଲା ଦେଇଥିଲେ। ପୋଲିସ ଘଟଣାର ଅନୁସନ୍ଧାନ କରି ସମ୍ପୃକ୍ତ ଯୁବକ ସୁଧୀର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା, ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ବାହାଘର ପରେ ଶାଶୁ ଘର ଲୋକେ ବିଭିନ୍ନ ପ୍ରକାର ମାନସିକ ଶାରୀରିକ ନିର୍ଯାତନା ଦେଇଥିବାର ସେ ଅଭିଯୋଗ କରିଛନ୍ତି। ସୋନାଲି କିନ୍ନର ବୋଲି ଜାଣିବା ସତ୍ତ୍ୱେ ବି ଶାଶୁଘର ଲୋକେ ବୋହୂ କରିବା ପାଇଁ ରାଜି ହୋଇଥିଲେ। ତେବେ ସୁଧୀର ନେଇଥିବା ସୁନା ଅଳଙ୍କାର ସହ ନଗଦ ଟଙ୍କା ଏବଂ ଆସବାବପତ୍ରକୁ ଫେରାଇବା ସହ ଦୋଷୀକୁ କଠୋର ଦଣ୍ଡ ଦେଇ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ଅଭିଯୋଗକାରିଣୀ କିନ୍ନର। ନଚେତ୍ କିନ୍ନର ସମାଜ ଆଗକୁ ଆନ୍ଦୋଳନ ହାତକୁ ନେବେ ବୋଲି କହିଛନ୍ତି ବର୍ଷା କିନ୍ନର।
ମୋ ହଜବେଣ୍ଡ ସୁଧୀର ବେହେରା, ମୋତେ ତା ବାପା ପ୍ରଭାତ ବେହେରା, ତା ମା ସବିତା ବେହେରା, ତାର ଦୁଇ ଭାଇ ବି ଥିଲେ, ସାଗର ବେହେରା ଜଣେ, ରାଧାକାନ୍ତ ବେହେରା। ମୋତେ ସିଏ ମ୍ୟାରେଜ୍ କରିଥିଲେ। ଦୀର୍ଘ 4 ବର୍ଷ ଧରି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲା ପରେ ମୋ ଉପସ୍ଥିତିରେ ରହି ସବୁ କରିକି ମୋଠୁ ସବୁ କିଛି ନେଇଗଲା ସିଏ ଲୁଟିକି। ସୁନା ଚେନ୍, ମୁଦି 3ଟା, ତା ସାଙ୍ଗରେ 3 ଲକ୍ଷ ଟଙ୍କା ଆମେ ଦେଇଥିଲୁ ପ୍ରଥମେ। ଦ୍ୱିତୀୟ ବିବାହ ବି କରିଛନ୍ତି ମୋତେ ନ ଜଣେଇକି, ମୋ ଅନୁପସ୍ଥିତିରେ ସେମାନେ ମ୍ୟାରେଜ୍ କରେଇଛନ୍ତି। ମୁଁ ଏ କଥା ବିରୋଧ କରିବାରୁ ମୁଁ ଆସିକି ଏଇ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଲି। ଆମେ ଚାହୁଁଛୁ ଆମକୁ, ଆମେ କିନ୍ନର, ଆମକୁ କିଛି ନ୍ୟାୟ ଦିଆଯାଉ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।